Hi everyone, good morning, Jay Jagannath. Welcome or welcome back to my YouTube channel. ଆଜି ହେଉଛି ସୋମବାର ଆଣ୍ଡ ସୋମବାର ତ ମୋଷ୍ଟଲି କହିବାକୁ ଗଲେ ଶୀଘ୍ର ଉଠି ଗାଧେଇ ପାଧେଇକି ପୂଜା ଫୂଜା ଷ୍ଟାର୍ଟ ହୁଏ, କାହିଁକିନା ଶିବ ଠାକୁରଙ୍କର ବାରଟା ଆଜି। ବଟ୍ କିଛି ଦିନ ହେଲାଣି ଯେହେତୁ ଛୁତିକିଆ ପାଇଁ ଆମର ପୂଜା ଫୂଜା ହେଉନି, ତ କେମିତି କେମିତି ଗୋଟେ ଅଜୀବ ଅଜୀବ ଲାଗୁଛି। ମାନେ ସବୁଆଡ଼ୁ ଶଙ୍ଖ ଫଙ୍ଖ ଶୁଭାଗଲା ବେଳକୁ ଆମ ଘରେ ଶଙ୍ଖ ଫୁଙ୍କା ହେଉନି। ତ ଯାହା ବି ହଉ, ଆଜି ସୋମବାର ଆଣ୍ଡ ସକାଳୁ କିଛି ନାହିଁ, ବସିଛି ଟିକେ ଆଜି ଡ୍ରଇଂ କରିବା ପାଇଁ। ଜାଣିନି ମୁଁ ଡ୍ରଇଂ କରିବି କ'ଣ, କେତେ ଦୂର କରିବି, ବଟ୍ ମନ କାହିଁ ଆଜି ହେଇଛି ଟିକେ ଡ୍ରଇଂ କରିବାକୁ। ତ ମନ ନ ମାରିକି କରିବା ଡ୍ରଇଂ ଟିକେ। ଯାହା ହେବ ଯେମିତି ହେବ ସେ ତ ଜାଣିନି କ'ଣ ବି ଡ୍ରଇଂ କରିବି, ବଟ୍ ଦେଖାଯାଉ କ'ଣ କରୁଛି। ଆଣ୍ଡ ହଁ, କାଲି ମୁଁ ବହୁତ ହି ଜ୍ୟାଦା ଅପସେଟ୍ ଥିଲି ଆଣ୍ଡ ଆଜି ବି ଟିକେ ଅଛି ଅପସେଟ୍। ଅପସେଟ୍ ରିଜନ୍ଟା ଏଇଟା ନୁହଁ କି ମାନେ କ'ଣ ହେଇଯାଇଛି ମୋର ହେଇଯାଇଛି, ମତଲବ ମୋ ଲାଇଫ୍ରେ ମୁଁ ଏତେ ଦିନ ୟୁଟ୍ୟୁବ୍ ଚଲେଇଲା ଭିତରେ, ମାନେ କାଲିକାର ସର୍ଟସ୍ ଭିଡ଼ିଓ ଆପଣମାନେ ଦେଖିବେ, ସେଇଟାରେ 10ଟା ନା 11ଟା ଭ୍ୟୁ ଯାଇଛି, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ କେବେ ହେଇନି। ହଁ, ଠିକ୍ ଅଛି, ଯଦି ବି ଭ୍ୟୁ ନ ଗଲା, 100 ପର୍ଯ୍ୟନ୍ତ ଯାଇଛି, ନହେଲେ 50 60 ୟା 70 80 ବି ଯାଇଛି। 10ଟା ଭ୍ୟୁ ମାନେ ମୋତେ ଏତେ କାଲି ଜୋରସେ ରାତିରେ ଇଚ୍ଛା ହେଉଥିଲା ଫୋନ୍ କଚାଡ଼ିକି ଭାଙ୍ଗିଦେବାକୁ। ମାନେ ମୁଁ କ'ଣ ମାନେ ଏତେ କ'ଣ ଗୋଟେ ଇଏ ହେଇଗଲା ଯେ ମାନେ ପୁରା ଡାଉନ୍, ମାନେ ମୋ ମୁଣ୍ଡ କିଛି କାମ ହିଁ ଦେଉନି, ସିରିୟସଲି କହୁଛି। ବଟ୍ ହୋପ୍ ବି ଛାଡ଼ି ପାରୁନି, କାହିଁକିନା ମେ ବି ଯଦି ୟାଠୁ ବେଟର୍ କିଛି ହେଇପାରିବ, ତ ସେଇ ହୋପ୍ରେ ଚାଲୁଛି। ତ ଆପଣମାନେ ବି ପ୍ଲିଜ୍ ଭଲ ପାଇବା ଦିଅନ୍ତୁ ଆଣ୍ଡ ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବାକୁ ବହୁତ ହି ଜ୍ୟାଦା ଟ୍ରାଏ କରୁଛି। ତ ଅବିକା ପାଇଁ ଟିକେ ଡ୍ରଇଂ କରିଦେବା, ମୋ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ଦେନ୍ ତାପରେ ପୁଣି ଦିନ ସାରା କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ମୋ ଡ୍ରଇଂ ଖାତାଟା, ବୁକ୍ଟା। ଆଣ୍ଡ ଷ୍ଟାର୍ଟିଂରୁ ମୋର ଆଉ ମୋ ବେଷ୍ଟ ଫ୍ରେଣ୍ଡର ମାନେ ହାତର ଛାପ ରହିଛି। ଏଇଠୁ ତ ଆପଣମାନେ ମୋ ହାତ ଛାପ ବି ଜାଣିପାରୁଥିବେ। ଏଇଟା ତାର। ଏଇଟା ମୋତେ ବନ୍ଧେଇକି ରଖିବା ପାଇଁ ମୋତେ ବହୁତ ଇଚ୍ଛା, ବଟ୍ ଏମିତି ବିଜି ଯେ ମୁଁ ଏଇଟାକୁ ବନ୍ଧେଇ ବି ପାରୁନି, ଛାଡ଼ନ୍ତୁ। ତାପରେ ଏଇଟା ଗୋଟେ ମକର ସଂକ୍ରାନ୍ତି ଟାଇମ୍ରେ ବନେଇଥିଲି। ଆଉ ଏଠି ମୁହଁଟା ମୋର ଗୋଲ ହେଇଯାଇଛି ସୀତାଙ୍କର ଆଣ୍ଡ ରାମଙ୍କର। ଆଣ୍ଡ ଆଉ କିଛି ନାହିଁ ମେ ବି। ହଁ, ଏଇଟା ଗୋଟେ ଅଛି, ଏଇଟା ମୋର ସବୁଠୁ ଫେଭରେଟ୍। ଆଉ କିଛି ବନେଇନି, ମୁଁ ସେତିକି। ଏକରେ ତ ମୁଁ ବସିଛି ଡ୍ରଇଂ କରିବାକୁ, ସେତେବେଳଠୁ ମୁଁ ଗୋଟେ ବି ଡ୍ରଇଂ କରିନି, ମାନେ ଅଧଘଣ୍ଟା ଉପରେ ହେଲାଣି। ମାନେ ମୁଁ ଜାଣିଛି ଏଇଟା ମୁଁ କରିଦେବି, ବଟ୍ ମୋ ମୁଡ଼୍ଟା ଅବିକା ନାହିଁ ବୋଲିକି ମୋ ଦ୍ୱାରା ହେଇ ବି ପାରୁନି। ମାନେ ମୁଁ ସିରିୟସଲି ମୋତେ କ'ଣ ନାହିଁ କ'ଣ ଇଚ୍ଛା ହେଉଛି। ସେଟାରେ ପୁଣି ସାଇଡ଼୍ରେ ଜଣଙ୍କର ବାହାଘର କି କ'ଣ ଚାଲିଛି ମୁଁ ଜାଣିନି, ସେମାନେ ପୁଣି ଏକ୍ଜାକ୍ଟଲି ଗୀତ ଲଗେଇଛନ୍ତି ସ୍ୟାଡ଼୍ ସଙ୍ଗ୍। ମାନେ ଏକରେ ତ ମୁଣ୍ଡ ପୁରା ଏକଦମ ଯାଇଛି, ମାନେ ମନଟା ବିଲକୁଲ ଭଲ ଲାଗୁନି, ସେଟାରେ ପୁଣି ଏମାନେ ଦୁଃଖ ଗୀତ ଲଗେଇଛନ୍ତି। ଭଗବାନ ପୁରା ଏକଦମ ବାଛି ବାଛିକା ଆଖପାଖରେ ମୋ ଲୋକ ଦେଇଛନ୍ତି। ସୋ ମୁଁ ବ୍ରେକଫାଷ୍ଟ ଆଜି ବନେଇଛି ଚୁଡ଼ା ଉପମା। ମୁଁ ଜାଣିନି, ମୁଁ ବୋଧେ ଦିନେ ଉପମା ପାଇଁ ଫେମସ୍ ହେଇଯିବି। ଆଣ୍ଡ ଏଇଟାରେ ଭେରାଇଟି ପ୍ରକାର ପନିପରିବା ପଡ଼ିଛି, କାହିଁକିନା ଯେହେତୁ ଆଜି ଜେଜେମା ଖାଇବେ, ଏମିତିରେ ବି ସୋମବାର ଅଛି, ତ ସେଥିପାଇଁ ସବୁ ପନିପରିବା ପଡ଼ିକି ହିଁ ହେଇଛି। ତ ପ୍ରଥମେ ବ୍ରେକଫାଷ୍ଟ କରିଦିଏ, ଦେନ୍ ଆପଣମାନଙ୍କ ସହିତ କଥାବାର୍ତ୍ତା।
ଆଣ୍ଡ ଫାଇନାଲି ଏତେ ଦିନ ଆମେ ଯେଉଁ ଜିନିଷଟା ଟ୍ରାଏ କରୁଥିଲୁ, କାଲି ଭାଇର ମୋର ବସିକି ସେ ଜିନିଷ କମ୍ପ୍ଲିଟ୍ କରିଦେଲୁ। ଆଣ୍ଡ ସେଇ ଜିନିଷଟା ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି।
ଯେମିତିକି ଆପଣମାନେ ଦେଖିଲେ, ଆମର ମାନେ କାଳୀ ଠାକୁରଙ୍କର ଯେଉଁ ଭିଡ଼ିଓଟା ଏତେ ଦିନରେ ପ୍ରୋସେସ୍ ଚାଲିଥିଲା ବନେଇବି ବନେଇବି ବୋଲି, ସେଇଟା ଫାଇନାଲି ବନେଇବା ସରିଲା। ଆଣ୍ଡ ଜଷ୍ଟ ମୁଁ ଅବିକା ଲଞ୍ଚ କମ୍ପ୍ଲିଟ୍ କରିକି ଆସିଲି। ଅବିକା ଟିକେ ରେଷ୍ଟ କରିବି। ସକାଳ ପଟୁ କ'ଣ ହେଇଛି ମୁଁ ଜାଣିନି, ମୋତେ ବହୁତ ହି ଜ୍ୟାଦା କାନ୍ଦ କାନ୍ଦ ଲାଗୁଛି। ଆଣ୍ଡ ଅଲରେଡ଼ି ଦୁଇଥର କାନ୍ଦି ବି ସାରିଲିଣି ମାଆଙ୍କର ବିନା ଅନୁପସ୍ଥିତିରେ। ମୁଁ ଜାଣିନି ମୋର କ'ଣ ହେଇଛି, ବଟ୍ ଛାଡ଼, ଯାହା ବି ହଉ, ଅବିକା ଟିକେ ରେଷ୍ଟ ନେବି। ରେଷ୍ଟ କ'ଣ, ଟିକେ ବାସ୍ ଖାଲି ମାନେ ଗଡ଼ିବାର ଅଛି, କାହିଁକିନା ଥଣ୍ଡା ଦିନ ନା, ଦେଖି ଦେଖିକା ଟାଇମ୍ ବି ପଳାଉଛି। ଦେନ୍ ଉଠିକି ପୁଣି ଯାହା ବି ଆପଣମାନେ ଜାଣିଛନ୍ତି ମୋର କାମ, ଡେଲିକା କାମ, ଚା ବନେଇବା, ବନେଇକି ତାପରେ ପୁଣି ସନ୍ଧ୍ୟାବେଳେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଟିକେ ରେଷ୍ଟ ନେଇଯାଏ। ଗାଇସ୍, ଅବିକା ସନ୍ଧ୍ୟା ହେଇଗଲାଣି 6ଟା 6:30, ଆଣ୍ଡ ମୁଁ ଅବିକା ଏଥିପାଇଁ ତରତରରେ ଅଛି, କାହିଁକିନା ମାଆ ମୋତେ ସବୁବେଳେ କୁହନ୍ତି ଟିକେ କିଛି ଛଣାଛଣି କର ସନ୍ଧ୍ୟାବେଳେ। ବଟ୍ ମୁଁ ଅଳସୁଆମିରେ ତଳକୁ ଯାଉନଥିଲି, ଚା ବନେଇକି ଆସିକି ତଳେ ବସେ। ଆଣ୍ଡ ମାଆ ଆଜି ନିଜେ ବନେଇକି ଆଣିଛନ୍ତି। ମୁଁ ଜାଣିଛି ଗାଳିଟା ପଡ଼ିବ, ତ ତା ଆଗରୁ ମୁଁ ଭିଡ଼ିଓଟା ବନେଇ ଦେଉଛି। ଆଣ୍ଡ ଅବିକା ଆପଣମାନେ ଦେଖନ୍ତୁ, ମାଆ ଆସୁଛନ୍ତି।
ଭଲ ନା?
ଧନ୍ୟବାଦ।
ଦି ମାକେ ବୁଢ଼ା ମଣିଷଟା ହବନି ମନେ ପଡ଼ିଲା ମା। ମୁଁ କାଲି ଆସିଥିଲା ଠାକୁର ଦେଲା ବିନା।
ଝାଲ ବାଲା আমাদের 5 মাস চালা দিয়ে মামা কবে যে বলছি, রিফাইন তেল নাই, খারাপ লাগছে সরষে তেলে। ডাক্তাররা কিন্তু ওই ডাক্তার ব্যাগের সামনে যে মেয়েছেলেরা দেখছিল নি, ও বলে ଆପଣ ଯେତେ ପାରିବେ ଛଣାଛଣି ନହେଲେ ରିଫାଇନରେ କରିଦେବେ, ତରକାରୀ ଫରକାରୀ ସବୁ ସୋରିଷ ତେଲରେ କରନ୍ତୁ। ଆଉ ସେଗୁଡ଼ା କୋଲେଷ୍ଟ୍ରଲ୍ ବଢ଼ାଏ, ହାର୍ଟକୁ ବି ଇଏ ଦିଏ। ଆଗେ ଯଦି ମା ମାନେ ଇଏ କରୁଥିଲେ, ହଁ, ଆଗେ ସବୁ ଆମର ସୋରିଷ ତେଲ ମା ମାନେ କରୁଥିଲେ, ରିଫାଇନ୍ ତେଲ କେତେ ଆଣୁଥିଲେ? ବେଶୀ ଭାଗ ହେଉଛି ସୋରିଷ ତେଲ। ସେଇଟାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କ ବାବା।
मेरा पैसा।
मेरा पैसा।
ଦो।
দো, সব রাখা হয়েছে, কখন কি ইমার্জেন্সিতে বাড়াবে।
যাব କଟକ।
ଆଜିକାଲି ଚୋରମାନଙ୍କ ଡରରେ ମୁଁ ଯେଉଁଠି ବି ବାହାରକୁ ଯାଏ, ସେଇଠି ସୁନା କାନଫୁଲ ଆଣ୍ଡ ହାର ଫାର ସବୁ ଖୋଲି ଦେଇକି ଯାଏ। ଆଉ ବାଲିଯାତ୍ରା ଯେହେତୁ ରିସେଣ୍ଟଲି ଯାଇଥିଲି, ତ ସବୁ ଖୋଲି ଖାଲି ଦେଇକି ହିଁ ଯାଇଥିଲି। ତ ଅବିକା ମାଆଙ୍କୁ ମୁଁ କହିଲି କି ମୁଁ ସେ ସୁନା କାନଫୁଲ ନ ପିନ୍ଧିକି ଯେଉଁଟା ବାବା ଆଣିଥିଲା ଡାଇମଣ୍ଡର, ସେଇଟା ହିଁ ମୁଁ ପିନ୍ଧିବି। ଆଉ ଏଇଟା ନ ପିନ୍ଧିବାର କାରଣ ଏଥିପାଇଁ, କାହିଁକିନା ତା ପଛରେ ଯେଉଁ ପେଚକସଟା ଟାଇପ୍ର ଥାଏ, ସେଇଟା ମୋତେ ବହୁତ ହି ଦରଜ ହୁଏ ଆଣ୍ଡ ଗରମ ଦିନରେ ତ ମୁଁ ବିଲକୁଲ ରିସ୍କ ନିଏନି ୟାକୁ ପିନ୍ଧିବାରେ। ଆଉ ଯେହେତୁ ଶୀତ ଦିନ ଅଛି ତ ଚଳିଯିବ, ତ ସେଥିପାଇଁ ମାଆଙ୍କୁ କହିଲି ଟିକେ ବାହାର କରିଦେବା ପାଇଁ। ତ ୟାର ଡିଜାଇନଟା ତ ଠିକ୍ସେ ଦେଖାଯାଉନି କ୍ଲିଅରଲି। ମୁଁ ଭିଡ଼ିଓ ବନେଇ ଦେଇଥିଲି ଆଣ୍ଡ ଅବିକା ଭଏସ୍ ଓଭର୍ ଦେଲା ବେଳକୁ ମୁଁ ଦେଖୁଛି ଭିଡ଼ିଓଟା ଠିକ୍ସେ ଆସିନି, ବଟ୍ ମୁଁ ପରେ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି।
ସୋ ଗାଇଜ୍, ମୋର ଡିନର୍ କମ୍ପ୍ଲିଟ୍ ହେଇଗଲା ଆଣ୍ଡ ଯେମିତିକି ଆପଣମାନେ ଲାଷ୍ଟରେ ଦେଖିଲେ କି ମୁଁ ଗୋଟେ ମାନେ ମୋର ଇୟରିଙ୍ଗସଟା ଦେଖାଉଥିଲି ଆପଣମାନଙ୍କୁ, ଆଣ୍ଡ ଏଇଟା ହିଁ ହେଉଛି ଇୟରିଙ୍ଗସଟା ଆଉ ଏଇଟା ହେଉଛି ଡାଇମଣ୍ଡର। ଗର୍ବ ବିଲକୁଲ କରୁନି, ବଟ୍ ହଁ, ଖୁସି ଏଇଥିପାଇଁ କି ସମସ୍ତଙ୍କ ଲାଇଫ୍ରେ ମ୍ୟାରେଜ୍ ପରେ ତାଙ୍କ ହଜବେଣ୍ଡ ମାନେ ଗିଫ୍ଟରେ ଦିଅନ୍ତି ଡାଇମଣ୍ଡ ରିଙ୍ଗ ୟା ଡାଇମଣ୍ଡର ଇୟରିଙ୍ଗସ୍ କି ଯାହା ବି ହଉ। ବଟ୍ ମୁଁ ବହୁତ ଭାଗ୍ୟବାନ କି ମୋ ବାପା ମୋତେ ଦେଇଛନ୍ତି ଆଣ୍ଡ କିଛି ଜିଦି ଫିଦି ମୁଁ କରିନି, ବାବାଙ୍କ ନିଜ ସବୁ ଇଚ୍ଛାରେ ସେ ମୋତେ ଦେଇଛନ୍ତି। ଆଣ୍ଡ ମୁଁ ଏଇଟା ଏଥିପାଇଁ ପିନ୍ଧିପାରେନି କାହିଁକିନା ତା ପଛରେ ଯେଉଁଟା ମାନେ ହୁକ ଟାଇପ୍ର ଯେଉଁଟା ଥାଏ, ତ ସେଇଟା ମାନେ ମୋତେ ବହୁତ ପେନ୍ ହୁଏ, ତ ମୁଁ ଗରମ ଦିନରେ ପିନ୍ଧିପାରେନି, ଝାଳ ଫାଳ ପ୍ରୋବ୍ଲେମ୍ ନେଇକି। ତ ଆଜି ମୁଁ ତାକୁ ପିନ୍ଧିଛି ଆଣ୍ଡ ବାସ୍ ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ଆଜି ବହୁତ ଟାୟାର୍ଡ଼ ହେଇଛି ସେ କାଳୀ ଠାକୁରଙ୍କର ଭିଡ଼ିଓ ବନେଇବା ଚକ୍କରରେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣେଇବେ। That's it for today's vlog. ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care and bye bye. Jay Shri Jagannath.